ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ଦେଶୀ ବୁଟ ବା କଳା ଚଣାର ଯେଉଁ ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆପଣ ଯଦି ଏମିତି କରିବେ, ମାନେ ବହୁତ କମ୍ ସାମଗ୍ରୀରେ ଭଲ ସୁନ୍ଦର ତରକାରୀ ହେଇପାରିବ, ପୁରା ହେଲ୍ଦି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣ ସବଜି ପାଇଁ ୱରିଡ଼ ହେଉଛନ୍ତି, କାହିଁ ସବଜି ନାହିଁ, ଏତେ ରେଟ୍, ଯଦି ଚାହିଁବେ ସୁନ୍ଦର ତରକାରୀ ହେଇପାରିବ। ତାପରେ ନେଇଯିବା ଆମେ ଚଣା, ଯେଉଁଟାକୁ ବୁଟ, ଦେଶୀ ବୁଟ। ମୁଁ ରାତିରେ ବତୁରେଇଥିଲି, ସକାଳେ ତରକାରୀ କଲି। ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ଦେଇଛି। ତାପରେ ମସଲା ପାଇଁ ନେଇଯିବା ପିଆଜ ଆଉ ଟମାଟୋ, ଆଉ ସବଜି ପାଇଁ ନେବା କଖାରୁ, ଆଳୁ ଆଉ ଏଇଟା ନଡ଼ିଆ କୋରା। ଦେଖନ୍ତୁ, ତାପରେ ତଡ଼କା ଗୋଟେ ଦେବା। ତଡ଼କା ପାଇଁ ନେବା କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଅଦା କଟା କଟା ହେଇଥିବ। ଫାଷ୍ଟ ଆମେ କ'ଣ କରିବା, ଗୋଟେ ଗ୍ୟାସ୍ ଲଗାଇବା, ଗୋଟେ ବାଉଲରେ ଚଣାକୁ ସିଝେଇ ଦେବା। ମୁଁ ପ୍ରେସର୍ ଦେବାକୁ ଚାହୁଁନି, ହେଲ୍ଦି ରହିବା ପାଇଁ। ତେଣୁକରି ପ୍ରେସରରେ ତ ଭିଟାମିନ୍ ଆହୁରି ପଳେଇବ, ସିଝିଯିବ। ସେଥିପାଇଁ ଲୁଣ ଟିକେ, ହଳଦୀ ଦେଇକି ଆମେ ସିଝେଇ ଦେବା। 5 ମିନିଟ୍ ଘୋରେଇକି ସିଝେଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା, ସିଝିଗଲା। ତାପରେ ଆମେ କାଢ଼ିଦେବା ତାକୁ। ତାପରେ ନେଇଯିବା କରେଇ। କରେଇ ଦେଇଦେବା ତେଲ। ତେଲ ଯେମିତି ଗରମ ହେବ, ଆମେ ଦେବା ଟିକେ ପଞ୍ଚ ଫୁଟଣ। ବାର ବାର କହିଛି, ଫୁଟଣ ଟିକେ ଫୁଟିବା ଦରକାର। ଯଦି ମୋ ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ତାପରେ ଦେଇଦେବା 2ଟା କଞ୍ଚା ଲଙ୍କା। 2ଟା ମାନେ ଗୋଟେ କଞ୍ଚା ଲଙ୍କାକୁ ମୁଁ 2 ଫାଳ ଫାଡ଼ି ଦେଇଛି। ତାପରେ ଦେବା କଟା ପିଆଜ। ତାପରେ ଟିକେ ଜାରି ହେଲେ ଆମ ଅଦା ରସୁଣ ପେଷ୍ଟଟା ଦେବା। ସେଇଟା ମୁଁ ଆପଣ ଦେଖିନଥିଲି, ମୁଁ ଦେଲେ। ତମେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କୌଣସି ଭୁଲ ହେବ ନାହିଁ। ଦେଖନ୍ତୁ, ମାନେ ଟିକେ ପିଆଜର ଯେଉଁଟା କଞ୍ଚା ଅଂଶ, କଞ୍ଚାପନ ପଳେଇବ। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ବ୍ରାଉନ୍ କଲର୍ ହେବା ଦରକାର ନାହିଁ। ଦେଖନ୍ତୁ, ଟିକେ ଟିକେ ମାନେ ରେଡ଼୍ କଲର୍ ଆସିଛି ପିଆଜ। ଏଇ ଟାଇମ୍ରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ଟିକେ 2 ମିନିଟ୍ ଫ୍ରାଏ କରିବା, ଭଲକି ଭାଜିବା। ତାପରେ ଦେଇଦେବା ଟମାଟୋ ଗୋଟେ। ଆପଣ ମାନେ ଫ୍ୟାମିଲି ଦେଖିକି କରିବେ, ସାମଗ୍ରୀ ଦେବେ, ଜିନିଷ ଦେବେ। ତାପରେ ଦେଇଦେବା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ କାଶ୍ମୀରୀ ଲାଲ ମିର୍ଚି ମୁଁ ଦେବି। ରାଗ ପାଇଁ କଞ୍ଚା ଲଙ୍କା ଦେଉଛି, ଆଉ ଗୋଟେ କଞ୍ଚା ଲଙ୍କା ତଡ଼କା ବି ଅଛି, ସେଥିପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ ଦେଲି। ତାକୁ ଆମେ 2 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମସଲା ଟିକେ ହେବାକୁ ହେଲାଣି। ତାପରେ ଦେଇଦେବା କସ୍ତୁରୀ ମେଥି ପତ୍ର। ତାପରେ ମସଲା ଆମର ଯେତେବେଳେ ହେଇ ଆସିବ, ବାସ୍ନା ହେଇଯିବ, ସେତେବେଳେ ଆମେ ସବୁ ଯାକ ସବଜି ପକାଇବା। ସବଜି ବୋଲି ତ କିଛି ନାହିଁ, ଖାଲି କଖାରୁ ଆଳୁ। ବହୁତ ସୁନ୍ଦର ଡିଶ୍ଟେ ହେବ। ଆପଣମାନେ ବ୍ୟସ୍ତ ହେଉଥିବେ, କିଛି ନାହିଁ, କ'ଣ ସବଜି, କ'ଣ ତରକାରୀ କରିବି, ରୁଟି କେମିତି ଖାଇବା, ଭାତରେ ହେଉ ରୁଟିରେ, ରୁଟିରେ ତ ଆହୁରି ବଢ଼ିଆ ଲାଗିବ। ଆପଣ ଯଦି ଏମିତି କରିବେ, ପିଲାମାନେ ବହୁତ ଖୁସିରେ ଖାଇଦେବେ। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ତାପରେ ଏମିତି କଷିକି ଆମେ ଘୋରେଇ ଦେବା। ଜାଣୁଥିବେ ତ, କଖାରୁ ତ ବହୁତ ଜଲ୍ଦି ସିଝିଯାଏ। ତାପରେ ଯେଉଁଟା ଆମେ ସିଝେଇଥିଲୁ, ସେ ଚଣାଟା ଦେଇଦେବା, ବୁଟଟାକୁ। ଦେଖନ୍ତୁ, ଭଲ ଭାବରେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଗୋଳେଇ କଷିଦେବା। ଆଉ ଆପଣ ତା ପାଣିଟା ଜମା ନଷ୍ଟ କରିବେ ନାହିଁ, ରଖିଥିବେ, ସେଇଟା ବି ତରକାରୀରେ ଦିଆଯିବ। ସେଇଟା ହେଉଛି ମେନ୍ ଭିଟାମିନ୍, ସେଇଟା ଦେବା। ତାପରେ ଟିକେ 2 ମିନିଟ୍ ଘୋରେଇ ଦେବା। ଘୋରେଇ ପରେ କାଢ଼ିଦେବା। ତାପରେ ଦେଇଦେବା ଗରମ ମସଲା, ହୋମମେଡ଼୍ ଗରମ ମସଲା, ଯେଉଁଟା ଆପଣଙ୍କ ପାଖରେ ଗରମ ମସଲା ଅଛି। ମୁଁ ତ ଗରମ ମସଲା ରେସିପି ଦେଖେଇଥିଲି। ଦେଖନ୍ତୁ, ତାପରେ ସେ ଯେଉଁ ପାଣିଟା ଆମେ ଦେଇଦେବା, ନଷ୍ଟ କରିବା ନାହିଁ। ଆପଣ ଆଉ ଚାହିଁଲେ ପାଣି ଦେବେ, କିନ୍ତୁ ଘୋରେଇ ଦେବେ। ଯଦି ସିମ୍ କରିଦେବେ, ଫୁଟିଗଲାଣି ତ ଆପଣ ସିମ୍ରେ ଘୋରେଇ ଦେବେ। ଦେଖନ୍ତୁ, ପୁରା ବଢ଼ିଆ କିନା ହେଇଗଲାଣି, ପରଫେକ୍ଟ ହେଇଗଲାଣି। ଆପଣ ଯଦି ଚାହିଁବେ, ତାପରେ ଦେଇଦେଲି ଧନିଆ ଆଉ ପାନମଧୁରୀ ଆଉ ଗୋଟେ ଶୁଖିଲା ଲଙ୍କା, ସେଇଟାକୁ ମୁଁ କୁଟିକି ଦେଇଥିଲି ଟିକେ ମସଲା। ତାପରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଦେଇକି ଆମେ ଘୋରେଇ ଦେବା। ଆପଣ ଜମା ସ୍କିପ୍ କରିବେ ନାହିଁ। ବହୁତ ଛୋଟ, ମୁଁ ବହୁତ ଛୋଟ ରେସିପି ଆଉ ବହୁତ ଜଲ୍ଦି ହେଇଯିବ, ବହୁତ ସୁନ୍ଦର, ବହୁତ ହେଲ୍ଦି। ଆପଣ ଖାଆନ୍ତୁ ଆଉ ଦେଖିବେ କେମିତି ଲାଗୁଛି, କମେଣ୍ଟ ସାହାଯ୍ୟରେ ମୋତେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି, ବହୁତ ଭଲ ଭାବରେ ସିଝିଗଲାଣି। ତାପରେ ଆମେ କାଢ଼ିକି ଥୋଇଦେବା। ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେବା। ଏଟା ଟିକେ ତଡ଼କା ଦେବା। ତେଲ ଯେମିତି ତାତିଯିବ, ଆମେ ଟିକେ ଜିରା ଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ତଡ଼କା ଦେଇପାରିବେ, ନହେଲେ ଆପଣ ସେମିତି ବି କରି ଖାଇପାରିବେ। କିନ୍ତୁ ଏଇଟା ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ତଡ଼କା ଦେଲି। ତାପରେ ଦେଇଦେବା ଏଠି ଅଦା, ଯେଉଁଟାକୁ କଟା ହେଇଥିଲା ଚପିଂ ଅଦା, ଲଚ୍ଛା ସାଇଜର ଲମ୍ବା ଲମ୍ବା, ଆଉ କଞ୍ଚା ଲଙ୍କା। ତାପରେ ଦେଇଦେବା କ୍ୟାପ୍ସିକମ୍। ପୁରା ହାଇ ଫ୍ଲେମ୍ରେ ଏମିତି କରିବା। ତାପରେ ଦେବା ମାନେ ଟମାଟୋ ଦେବା, ଯେଉଁଟାକି ଟମାଟୋ ଭିତରେ ଯେଉଁ ପ୍ୟୁରିଟା କାଢ଼ିଦେବା, ଖାଲି ଉପରେ ଚୋପାଟା, ନହେଲେ ଭିତର ପ୍ୟୁରି ଦେଲେ ଟମାଟୋ ଯେହେତୁ ପଡ଼ିଛି ଆହୁରି ଖଟା ଲାଗିବ। ଦେଖନ୍ତୁ, ଖାଲି ଉପର ଚୋପାଟା, ଭିତର ପ୍ୟୁରି କାଢ଼ିଦେବା। 2 ମିନିଟ୍ ହେଇଗଲା। ବର୍ତ୍ତମାନ ଦେଖ, ତଡ଼କା ପୁରା ବଢ଼ିଆ ଭାବରେ ହେଇଗଲାଣି, ବାସ୍ନା ହେଇଗଲାଣି। ଆମେ ଯେଉଁ ସବଜିଟା ତାକୁ ତା ଦେହରେ ଦେଇଦେବା। ଆପଣ ଚାହିଁଲେ ଆ ଦେହରେ ଦେଇଦେବେ, କିନ୍ତୁ ମୁଁ ସେଇଟା ଗରମ ଅଛି, ତା ଦେହରେ ଗୋଳେଇ ଦେଲି, ଦେଇଦେଲି। ତାପରେ ଗୋଳେଇ ଦେବା। ଦେଖନ୍ତୁ, ପୁରା ଆପଣ ନିଶ୍ଚିତ କରନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେବ, ଏଇଟା ମୋର ବିଶ୍ୱାସ। ଆପଣ ଆଉ ମାନେ କମେଣ୍ଟ ସାହାଯ୍ୟରେ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ଯଦି କ'ଣ ମାନେ ବହୁତ ଭଲ ରେସିପି। ଆଉ ମୁଁ ସବଜି କାହିଁକି, ଯେହେତୁ ମୋର ଶ୍ୱଶୁରଙ୍କ ନାଁ ଅଛି, ତାପରେ ଟିକେ ଦେଇଦେଲି ଆମର ନଡ଼ିଆ, ତାପରେ ହେଇଗଲା। ସେଥିପାଇଁ କି ମୁଁ ସବଜି କହେ।